Welcome to my YouTube channel AJ Tutorial.
ଆଜି ଆମେମାନେ ଆଲୋଚନା କରିବା ନଚିକେତା ବିଷୟର ସରଳାର୍ଥ ଦୁଇଟିକୁ। ନଚିକେତା ବିଷୟ ଲେଖିଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଏଇ ବିଷୟର 2 ନମ୍ବରଟା ହେଉଛି ସରଳ ଭାଷା, ସରଳ ଭାବରେ ବୁଝାଇ ଉତ୍ତର ଖାତାରେ ଲେଖ। ପ୍ରଥମ ସରଳାର୍ଥଟି ହେଉଛି ଯାଅ, ମୋତେ ବିରକ୍ତ କରନା, ତତେ ମୁଁ ଯମକୁ ଦାନ କଲି। ଆମେ ସରଳାର୍ଥ ଲେଖିଲେ ଲେଖିବା ଯାଅ ଡଟ୍ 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 ଦାନ କଲି। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଡକ୍ଟର ନିରଞ୍ଜନ ସାହୁଙ୍କ ଦ୍ୱାରା ଲିଖିତ ନଚିକେତା ଗଦ୍ୟରୁ ଆସିଅଛି। ଏକଦା ନଚିକେତାଙ୍କ ବାପା ଋଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞ କରୁଥାନ୍ତି। ଯଜ୍ଞ ଶେଷରେ ସେ ଋଷି, ପଣ୍ଡିତ, ଗ୍ରାମବାସୀ, ଶିଷ୍ୟ ଓ ପ୍ରଶିଷ୍ୟମାନଙ୍କୁ ନିଃସଙ୍କୋଚରେ ଅନେକ କିଛି ଦାନ କରୁଥାନ୍ତି। ଏହାକୁ ଲକ୍ଷ୍ୟ କରି ନଚିକେତା ଋଷି ବାଜଶ୍ରବାଙ୍କୁ ମୋତେ କାହାକୁ ଦାନ କଲେ ବୋଲି ପ୍ରଶ୍ନ କରିଛନ୍ତି। ପରନ୍ତୁ ଋଷି ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ନଚିକେତା ବାରମ୍ବାର ବାପାଙ୍କୁ ସମାନ ପ୍ରଶ୍ନ କରିବା ପରେ ବାଜଶ୍ରବା ରାଗିଯାଇ ବିରକ୍ତ ଭାବ ପ୍ରକାଶ କରି କହି ପକାଇଲେ, ତୁ ଏଠୁ ଚାଲିଯା, ମୋତେ ଆଉ ବିରକ୍ତ କରନି, ମୁଁ ତତେ ଆଜି ଯମକୁ ଦାନ କରିଛି। ପରେ ନଚିକେତା ବାପାଙ୍କ ବାକ୍ୟ ରକ୍ଷା କରିବା ପାଇଁ ଯମପୁରକୁ ବାହାରି ପଡ଼ିଛନ୍ତି। ଦ୍ୱିତୀୟ ସରଳାର୍ଥଟି ଦେଖ, ମୋର କିଛି ପ୍ରୟୋଜନ ନାହିଁ, ମୋତେ ଆତ୍ମତତ୍ତ୍ୱ ଶୁଣାନ୍ତୁ। ମୋର ଡଟ୍ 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 ଶୁଣାନ୍ତୁ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ନଚିକେତା ଗଦ୍ୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ନିରଞ୍ଜନ ସାହୁ କିପରି ପିତାଙ୍କ ବାକ୍ୟ ରକ୍ଷା ପାଇଁ ଯମପୁରରେ ପହଞ୍ଚିଛନ୍ତି ନଚିକେତା, ତାହା ବର୍ଣ୍ଣନା କରିଛନ୍ତି। ବିଶ୍ୱଜିତ ଯଜ୍ଞରେ ବାଜଶ୍ରବା ଋଷି ଦାନ କରୁଥିବା ସମୟରେ ପୁତ୍ର ନଚିକେତା ଯେତେବେଳେ ଋଷିଙ୍କୁ ପ୍ରଶ୍ନ କରିଛି ଯେ ବାପା, ତୁମେ ମୋତେ କାହାକୁ ଦାନ କଲ? ଋଷି ରାଗରେ ଯମକୁ ଦାନ କଲେ ବୋଲି ଉତ୍ତର ଦେଇଥିଲେ। ପିତାଙ୍କ ସତ୍ୟ ରକ୍ଷା ପାଇଁ ନଚିକେତା ସତକୁ ସତ ଯମଙ୍କ ପାଖରେ ଯାଇ ଉପସ୍ଥିତ ହୋଇଥିଲେ। ଯମ ନଚିକେତାଙ୍କ ସତ୍ୟନିଷ୍ଠ ଓ ପିତୃଭକ୍ତିରେ ତୃପ୍ତ ହୋଇ ନଚିକେତାଙ୍କୁ ତିନୋଟି ବର ପ୍ରଦାନ କଲେ। ନଚିକେତା ଯମଙ୍କୁ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରିବାକୁ କହିଲେ। ଯମ ନଚିକେତାଙ୍କୁ ଉତ୍ତରରେ କହିଥିଲେ, ଏହା ଅତି କଠିନ ବିଦ୍ୟା। ଆତ୍ମଜ୍ଞାନର ପରିବର୍ତ୍ତେ ମୁଁ ତୁମକୁ ଅନେକ ଧନ ସମ୍ପତ୍ତି, ଅପ୍ସରା ଉପହାର ଦେଉଛି। ନଚିକେତା ଯମଙ୍କୁ ପ୍ରତି ଉତ୍ତରରେ କହିଥିଲେ, ମୋର କୌଣସି ଜିନିଷ ଆଉ ଦରକାର ନାହିଁ, କେବଳ ଆତ୍ମତତ୍ତ୍ୱ ଶୁଣାନ୍ତୁ। ପରିଶେଷରେ ଯମରାଜ ନଚିକେତାଙ୍କୁ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରିଥିଲେ।